ଦର୍ଶକ ବନ୍ଧୁ, ଆପଣ ଯଦି ଥମ୍ବନେଲ୍ ଦେଖି ଭିଡ଼ିଓ କ୍ଲିକ୍ କରିଛନ୍ତି, ତାହେଲେ ଆପଣମାନେ ସଠିକ୍ ଭିଡ଼ିଓରେ ପହଞ୍ଚୁଛନ୍ତି। ଆଉ ଭିଡ଼ିଓ ଦେଖିବା ଆଗରୁ ଫ୍ରେଣ୍ଡସ୍, ପାଖରେ ପାଣି ବୋତଲ ରଖନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣ ଯଦି ଫ୍ୟାନ୍ ଅଛି, ତାହେଲେ ଫ୍ୟାନ୍ ସ୍ପିଡ଼୍ ବଢ଼େଇ ଦିଅନ୍ତୁ, କାରଣ ଆପଣଙ୍କୁ ବହୁତ ମାତ୍ରାରେ ଝଟକା ଲାଗିପାରେ ଆଉ ଆପଣଙ୍କୁ ବହୁତ ମାତ୍ରାରେ ଝାଳ ମଧ୍ୟ ବହିବାର ସମ୍ଭାବନା ରହିଛି। ତେଣୁ ଖୋଲା ପ୍ଲେସ୍ କିମ୍ବା ଫ୍ୟାନ୍ ତଳେ ବସିକି ଭିଡ଼ିଓକୁ ଶାନ୍ତିରେ ଦେଖନ୍ତୁ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଆକାଶ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିନିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ବିଳମ୍ବ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବିଗତ ଅମିନି ଲାଇଭ୍ ଶୋ ଯେଉଁ ଆମର ୟୁଟ୍ୟୁବ୍ ମାଧ୍ୟମରେ ରହିଥିଲା ଆଉ ଯେଉଁ ଜୁମ୍ ମାଧ୍ୟମରେ ରହିଥିଲା, ସେହି ଖୋଲା ପ୍ଲେସ୍ ମାନେ ଖୋଲା ମଞ୍ଚକୁ ଆଶ୍ ସାର୍ ମଧ୍ୟ ଆସିଥିଲେ। ଆଉ ଫ୍ରେଣ୍ଡସ୍, ଆଶ୍ ସାର୍ ସେଠି ବହୁତ ଗୁଡ଼ିଏ ଇନଫର୍ମେସନ୍ ଦେଇଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଆମର ଓ କନେକ୍ଟ ବର୍ତ୍ତମାନ ରେଡ଼ି ହୋଇସାରିଛି। ଏହା ଆଶ୍ ସାର୍ ଓମିନି ଲାଇଭ୍ ଶୋରେ ଖୋଲା ମଞ୍ଚରେ କହିଛନ୍ତି। ଫ୍ରେଣ୍ଡସ୍, ଆମର ଯେଉଁ ଓ କନେକ୍ଟ, ଫ୍ରେଣ୍ଡସ୍, ଓ କନେକ୍ଟକୁ ଏଭଳି ଡିଜାଇନ୍ କରାଯାଇ, ଏଭଳି ତିଆରି ଯାଇଛି ଯେ ଯେକୌଣସି ବ୍ୟକ୍ତି ମଧ୍ୟ ତାକୁ ୟୁଜ୍ କରିବା ପାଇଁ ବହୁତ ସହଜରେ ୟୁଜ୍ କରିପାରିବ। ଆଉ ଫ୍ରେଣ୍ଡସ୍, ତାକୁ ୟୁଜ୍ କରିବା ସମୟରେ କୌଣସି ବ୍ୟକ୍ତି ବୋରିଂ ମଧ୍ୟ ହେବ ନାହିଁ, କାରଣ ତାର ବ୍ୟାକ୍ଏଣ୍ଡରେ ମ୍ୟୁଜିକ୍ ଅଛି ଆଉ ବହୁତ ଗୁଡ଼ାଏ ଫ୍ୟାସିଲିଟି ଦିଆଯାଇଛି, ଯେଉଁଟାକି ଅନ୍ୟ ଆମର ୱେବ୍ କମ୍ପ୍ରେସ୍ ଟୁଲ୍ରେ ନାହିଁ। ଆଉ ଫ୍ରେଣ୍ଡସ୍, ଆମର ଯେଉଁ ଅନପାସିଭ୍ ଇକୋସିଷ୍ଟମର ଆପ୍ସ ମଧ୍ୟ ବହୁତ ଶୀଘ୍ର ଆମର ଅନପାସିଭ୍ ଇକୋସିଷ୍ଟମକୁ ତାର ଲିଙ୍କ୍ ଆସିଯିବ। ଆଉ ଫ୍ରେଣ୍ଡସ୍, ଆମର ଯେଉଁ ଓ ଫାଉଣ୍ଡ.ନେଟ୍ ଅଛି, ତା ପାଖକୁ ମଧ୍ୟ ଆମ ଲିଙ୍କ୍ ଆସିଯିବ। ଫ୍ରେଣ୍ଡସ୍, ଆମେ ବହୁତ ଶୀଘ୍ର ଆମର ଓ କନେକ୍ଟ ପେ ଭର୍ଜନକୁ ଆଉ ଆମର ଅନପାସିଭ୍ ଇକୋସିଷ୍ଟମକୁ ଆପ୍ସକୁ ଆମେ ୟୁଜ୍ କରିପାରିବା। ଫ୍ରେଣ୍ଡସ୍, ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଆମର ଅନପାସିଭ୍ ଇକୋସିଷ୍ଟମର ଆପ୍ସର ଲିଙ୍କ୍ ଆମର ଯେଉଁ ଓ ଫାଉଣ୍ଡ.ନେଟ୍ ବ୍ୟାକ୍ ଅଫିସରେ ଅଛି, ତା ପାଖକୁ ଆସିଯିବ। ତେଣୁ ଆପଣମାନେ ଓ ଫାଉଣ୍ଡ.ନେଟ୍ ବ୍ୟାକ୍ ଅଫିସକୁ ବାରମ୍ବାର ଚେକିଂ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆମର ଯେଉଁ ଓ କନେକ୍ଟ, ଓ କନେକ୍ଟଟି ମଧ୍ୟ କୌଣସି ମୁହୂର୍ତ୍ତରେ ଆମର ଅନପାସିଭ୍ ଇକୋସିଷ୍ଟମରେ ପେ ଭର୍ଜନ ତା'ର ଆସିଯିବ ଆଉ ଆମେ ତାହାର ସବସ୍କ୍ରିପସନ୍ ପ୍ୟାକେଜ୍ ମଧ୍ୟ ବାଏ କରିପାରିବା। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଅନପାସିଭ୍ ଯେଉଁ ପ୍ଲାନିଂଟି କରିଛି, ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅନପାସିଭରେ ଯେତେ ସବୁ ୟୁଜର୍ ହେଉ, କଷ୍ଟମର୍ ହେଉ, ରିସେଲର୍ ହେଉ, ଫାଉଣ୍ଡର ହେଉ, ଯେତେ ସବୁ ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟର କରିଛନ୍ତି, ତାଙ୍କୁ ନିଜ ନିଜର ଆକାଉଣ୍ଟକୁ ଭେରିଫାଏ କରିବାକୁ ବାଧ୍ୟତାମୂଳକ ହେବ ଆଉ କମ୍ପଲସରି ତାହା କରିବାକୁ ପଡ଼ିବ। କାରଣ ଅନପାସିଭ୍ ଚାହୁଁଛି ଯେ କୌଣସି ଇଲିଗାଲ୍ ପର୍ସନ୍, କୌଣସି ଫ୍ରଡ଼୍ ଲୋକ, କୌଣସି ଚିଟିଂ ଲୋକ କୌଣସି ପ୍ରକାର ଚିଟିଂ ନ ଯେମିତି ନ କରୁ ଆମର ଅନପାସିଭରେ ଯାଇକି। ଫ୍ରେଣ୍ଡସ୍, ଅନପାସିଭରେ ଯଦି ଆପଣମାନେ ନିଜ ନିଜର ଆକାଉଣ୍ଟ ଭେରିଫାଏ କରିବେ ନାହିଁ, ଆମର ଯେଉଁ ଓ ଭେରିଫାଏ ଆସିବ, ଫ୍ରେଣ୍ଡସ୍, ଓ ଭେରିଫାଏ ମଧ୍ୟ ବହୁତ ଶୀଘ୍ର ଆମର ଅନପାସିଭ୍ ଇକୋସିଷ୍ଟମ୍ ଲାଇଭ୍ ହେବ। ଆପଣମାନେ ମଧ୍ୟ ସେଇ ଓ ଭେରିଫାଏରେ ହିଁ ଭେରିଫାଏ କରିବାକୁ ପଡ଼ିବ। ଆଉ ଯଦି ଆପଣ ଓ ଭେରିଫାଏରେ ଆମର ଅନପାସିଭ୍ ଇକୋସିଷ୍ଟମର ଆକାଉଣ୍ଟ ଯଦି ଆପଣ ଭେରିଫାଏ ନ କରନ୍ତି, ତାହେଲେ ଆପଣଙ୍କୁ ବର୍ତ୍ତମାନ ଆମର ଯେଉଁ ଅନପାସିଭ୍ ଇକୋସିଷ୍ଟମରେ ଯେତେ ସବୁ ପ୍ରଡ଼କ୍ଟ ଶୋ କରୁଛି, ଆପଣଙ୍କୁ ଭଲରେ ଶୋ କରିବ ନାହିଁ କିମ୍ବା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ୟୁଜ୍ କରିବା ପାଇଁ ପରମିସନ୍ ମଧ୍ୟ ଗ୍ରାଣ୍ଟେଡ଼ କରାଯିବ ନାହିଁ। ତେଣୁ ଅନପାସିଭ୍ ଯେଉଁ ପ୍ଲାନ୍ଟି କରିଛି ଫ୍ରେଣ୍ଡସ୍, ଆପଣଙ୍କୁ ଅନପାସିଭ୍ର କୌଣସି ଏମ୍ପ୍ଲୟି ଆପଣଙ୍କୁ ଭେରିଫାଏ କରିବା ସମୟ ଦେଖିବେ ନାହିଁ। ଆପଣଙ୍କୁ କେବଳ ଦେଖିବ ଏଆଇ। ଫ୍ରେଣ୍ଡସ୍, ଏଆଇ ମାନେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସରେ ଆମର ଯେଉଁ ପ୍ରଡ଼କ୍ଟଟି ବନା ହେଇଛି ଓ ଭେରିଫାଇ, ଓ ଭେରିଫାଇରେ ରୋବଟ୍ ୟାର ବ୍ୟାକ୍ ଏଣ୍ଡରେ କାମ କରୁଛି। ଆଉ ଫ୍ରେଣ୍ଡସ୍, ରୋବଟ୍ ହିଁ ଆପଣଙ୍କୁ ସବୁ କିଛି ଦେଖିବ ଆଉ ଆପଣଙ୍କର ସବୁ କିଛି ଭେରିଫାଇ କରିଦେବ। ଫ୍ରେଣ୍ଡସ୍, ଯଦି ଆପଣ ଭେରିଫାଇ ନ କରନ୍ତି, ତାହେଲେ ଆପଣମାନେ ମଧ୍ୟ ଅନରିଏଲ୍ ଭାବାଯିବ ଆଉ ଆପଣମାନଙ୍କୁ ମଧ୍ୟ କୌଣସି ଫ୍ରଡ଼୍ ଲୋକ ବୋଲି ଭାବାଯିବ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବର୍ତ୍ତମାନ ସମୟରେ ଆକ୍ଟିଭ୍ ରୁହନ୍ତୁ। କୌଣସି ମୁହୂର୍ତ୍ତରେ ମଧ୍ୟ ଆମର ଓ ଭେରିଫାଏ ଲାଇଭ୍ ହୋଇପାରେ। ଆଉ ଫ୍ରେଣ୍ଡସ୍, ଓ ଭେରିଫାଇ ଲାଇଭ୍ ହେବା ପରେ ତା'ର କିଛି ସମୟର ମଧ୍ୟ କ୍ରାଇଟେରିଆ ରହିବ। ସେତିକି ସମୟ ଭିତରେ ଆମକୁ ଆମର ଆକାଉଣ୍ଟକୁ ଭେରିଫାଏ କରିବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଆକାଉଣ୍ଟ ଭେରିଫାଏ କରିବା ପରେ ଆମକୁ ମଧ୍ୟ କିଛି ଓ କଏନ୍ ମିଳିବ। ଯେଉଁ ଯେଉଁ ବ୍ୟକ୍ତି ଓ ଭେରିଫାଇ ଦ୍ୱାରା ନିଜ ନିଜକୁ ଭେରିଫାଇ କରିବେ, ତାକୁ କିଛି ଓ କଏନ୍ ମିଳିବ। ଫ୍ରେଣ୍ଡସ୍, ଏଇ ଓ କଏନ୍ ବିଷୟରେ ଆମେ ଆଗାମୀ ଭିଡ଼ିଓରେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍। ରହିଲି, ଜୟ ଜଗନ୍ନାଥ। ଜନପାସି, we are so we need to win it.